ସାର୍ କୁଆଡ଼େ ଛାତ୍ରୀଙ୍କୁ ମେସେଜ କରୁଛନ୍ତି, ପୁଣି ପର୍ସନାଲି କହୁଛନ୍ତି I love you. ଆଉ ଜଣେ ଛାତ୍ରୀ କହିଲେ, ରାତି 8ଟା ପରେ ରୁମ୍କୁ ଡାକି ଖରାପ ବ୍ୟବହାର କରୁଛନ୍ତି। ଦରକାର ପଡ଼ିଲେ ରୋଷେଇ କରିବା ପାଇଁ ରାତି 9ଟାରେ ବି ଡାକୁଛନ୍ତି। ସିସିଟିଭି ଲାଗିବା ଯୋଗୁଁ ଛାତ୍ରୀ ଅସୁରକ୍ଷିତ ଅନୁଭବ କରୁଥିବା କହିଲେ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ପ୍ରଧାନ ଶିକ୍ଷକ କହିଲେ, ଆକ୍ରୋଶମୂଳକ ଭାବେ କରିଛନ୍ତି ଅଭିଯୋଗ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମାନସିକ ଓ ଶାରୀରିକ ନିର୍ଯାତନା ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ କରିଥିବା ଅଭିଯୋଗର ତଦନ୍ତ ପରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଲେ ଜିଲ୍ଲାପାଳ। ଛାତ୍ରୀଙ୍କୁ ଅଧରାତିରେ ଡାକି ସେମାନଙ୍କୁ ଖରାପ ବ୍ୟବହାର କରିବା କିମ୍ବା ମୋବାଇଲକୁ ମେସେଜ କରିବା ଘଟଣାକୁ ନେଇ ଅତିଷ୍ଠ ହେବା ପରେ ଅଭିଯୋଗ କରିଥିବା କହିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ସିଟି ସ୍କୁଲର 70 ଛାତ୍ରଛାତ୍ରୀ କାର୍ଯ୍ୟରତ ହେଡମାଷ୍ଟର ତଥା ପ୍ରିନ୍ସିପାଲ ଶରତ ସେଠଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କରିଛନ୍ତି। ମୋବାଇଲକୁ ଖରାପ ମେସେଜ କରିଥିବା ସମ୍ପୃକ୍ତ ଛାତ୍ରୀ ଜଣକ ଦେଖାଉଛନ୍ତି। କେବଳ ସେତିକି ନୁହେଁ, ଛାତ୍ରୀ ନିବାସରେ ଏଣ୍ଟ୍ରି ପଏଣ୍ଟରେ କ୍ୟାମେରା ଲଗାଯାଇଥିବା ଛାତ୍ରୀ ଅଭିଯୋଗ କରିବା ସହ କହିଛନ୍ତି, କ୍ୟାମେରା ଲାଗିବା ଦ୍ୱାରା ଆମେ ଅସୁରକ୍ଷିତ ଅନୁଭବ କରୁଛୁ। ପାଠ ପଢ଼ାଇବା ସମୟରେ କୌଣସି ଏକ ଦୀକ୍ଷା ନେବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଶେଷରେ ଛାତ୍ରଛାତ୍ରୀ ମିଶି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ଗର୍ଲସମାନଙ୍କୁ ପର୍ସନାଲି I love you ବୋଲି ମେସେଜ୍ କରୁଛନ୍ତି। ମୁଁ ତୁମକୁ ଭଲ ପାଏ, ଏମିତି ସେମିତି କହିକି କ'ଣ ମେସେଜ୍ କରୁଛନ୍ତି ଆମ ପ୍ରିନ୍ସିପାଲ୍ ସାର୍। ପ୍ରିନ୍ସିପାଲ୍ ସାର୍ ହିଁ କରୁଛନ୍ତି। ତାପରେ ପିଲାଙ୍କୁ ବାଷ୍ଟେଡ୍ ରାସ୍କେଲ୍ କହିକି ବି ଗାଳି କରୁଛନ୍ତି। ଏଇଟା ଇଲେଗାଲ୍, କହିବା କଥା ନୁହଁ। ଆମ ଗର୍ଲସ ହଷ୍ଟେଲର ମାନେ ଏଣ୍ଟ୍ରିର ଫ୍ରଣ୍ଟରେ ଆଜ୍ଞା, ଗର୍ଲସମାନଙ୍କ କଥା ଆଉ କ'ଣ କହିବି, ଭିତରେ ଯଦି କ୍ୟାମେରା ଲାଗିଲେ ଥୋଡ଼ି ଆମେ କମ୍ଫର୍ଟେବଲି ବୁଲିପାରିବୁ। ଆଉ ଖାସ୍ କରି ହେଉଛି ବାଥରୁମ୍ ଉପରେ ସେ ଫୋକସ୍ କରୁ କି ନ କରୁ, ଆମେ ଇନସିକ୍ୟୁର୍, ସେଠି ଲାଗିବା କଥା ନାହିଁ। ମୁଁ ତୁମକୁ ଭଲ ପାଏ ସେଥିପାଇଁ କହୁଛି। ଗର୍ଲସ ମାନେ ସାର୍ ଇନ୍ the sense କ'ଣ ଏଇଟା? ଯଦି ଭଲ ପାଏ ବୋଲି କହିଲେ ହିଁ ଖାଲି ସପୋର୍ଟ କରିବେ କି?
ପର୍ସନାଲି ଜଣକୁ ହିଁ କରାହେଇଛି। ଜଣକୁ ହିଁ, ଆଉ କାହାକୁ ବି ମେସେଜ କରାହେଇନି।
କ'ଣ ସମସ୍ତଙ୍କୁ ସପୋର୍ଟ କରିବେନି କି? ନା ସମସ୍ତଙ୍କୁ ଗେଲା କରିବେନି, ନା ସମସ୍ତଙ୍କୁ ଆଦର କରିବେନି? ସେ ସମସ୍ତଙ୍କୁ ଏକା ହିଁ ଭାବୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଷ୍ଟଡି ଆୱାରରେ ତାଙ୍କର ମାନେ ଗୋଟେ ଆନନ୍ଦ ମାର୍ଗ ଅଛି, ବାବା ନାମ କେବଲମ କହିକି। ଆମର ଆଗକୁ ଏକ୍ଜାମ୍ ବି ଅଛି, ଆମେ ପଢ଼ି ନ ପାରିକି ମାନେ ପିଲାମାନେ ଆସୁଛନ୍ତି ସେ ଷ୍ଟଡି ଆୱାରରେ ସେମିତି କି ମାନେ ବାବା ନାମ କେବଲମ କରିକି ସେ ଆନନ୍ଦ ମାର୍ଗରେ ଯିବାକୁ ତାଙ୍କେ ଇଏ କରୁଛନ୍ତି, ଯେଉଁଟା ଆମକୁ ଇଚ୍ଛା ବି ନଥାଏ କିନ୍ତୁ ଆମକୁ ଯିବାକୁ ପଡ଼ୁଛି।
ସାର୍ ଦେଖନ୍ତୁ, ଆମେ ଆମର ଯେତିକି ବି ଆଲିଗେସନ୍ ଅଛି, ଟୋଟାଲ୍ ଆଲିଗେସନ୍ ନେଇକି ଆମେ କଲେକ୍ଟର ସାର୍ଙ୍କୁ ମିଟ୍ କଲୁ। ଆଉ କଲେକ୍ଟର ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯଥାସମ୍ଭବ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆ ପ୍ରତି। ଆମେ ତ କଲେକ୍ଟର ସାର୍ଙ୍କୁ ବହୁତ ସାର୍ ଆମେ ଆଶ୍ୱାସନା ରଖିଛୁ ଯେ ସେ କରିବେ ଆମ ପ୍ରତି, ବହୁତ ଦୃଢ଼ ବିଶ୍ୱାସ ବି ଅଛି ସାର୍।
ଆଶ୍ୱାସନା ରଖିଛୁ, ଭରସା ରଖିଛୁ, ଗୋଟେ ଆଶା ରଖିଛୁ ଯେ ଆମ ଭବିଷ୍ୟତ ସେ ନଷ୍ଟ ହେବାକୁ ଦେବେନି।
ସେପଟେ ଏ ସମସ୍ତ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ନିୟମ ଅନୁସାରେ ଆଟେଣ୍ଡାନ୍ସ କମ୍ ଥିବା ପିଲାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ଉପରୁ ନିର୍ଦ୍ଦେଶ ଅଛି। ତେଣୁ ଏ ସମସ୍ତଙ୍କ ଭିତରୁ ମାତ୍ର 15 ଜଣ ଫର୍ମ ଫିଲ୍ଅପ୍ କରିପାରିବେ। ତେଣୁ ଆକ୍ରୋଶମୂଳକ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିବା ସେ କହିଛନ୍ତି।
ଦେଖନ୍ତୁ, ଏବେ ସେକେଣ୍ଡ ଇୟର୍ ହେବା ଆଗରୁ ଫର୍ମ ଫିଲ୍ଅପ୍ ସମୟ ଏଇଟା। Board of Secondary Education Odisha ତରଫରୁ ଆଡ଼ଭର୍ଟାଇଜ୍ ହେଇଛି, ଆମକୁ ଲେଟର୍ ଆସିଛି କି ଯେଉଁମାନଙ୍କର ଆଟେଣ୍ଡାନ୍ସ ଲାଷ୍ଟ ଇୟର୍ରେ ଫାର୍ଷ୍ଟ ଇୟର୍ରେ ଏବଭ୍ 80% ଅଛି, ସେମାନେ ଫର୍ମ ଫିଲ୍ଅପ୍ ପାଇଁ ଏଲିଜିବଲ୍। ତାପରେ ଅନ୍ୟ ଗୁଡ଼ାଏ ଆକ୍ଟିଭିଟି, ଇଣ୍ଟରନାଲ୍ ଆକ୍ଟିଭିଟିରେ ସେମାନେ କ୍ଲିଅର୍ କରିଥିବେ ହେଲେ ଏଲିଜିବଲ୍ ହେବେ। ତ ଏଇ ଦୃଷ୍ଟିରୁ ଆମେ ଦେଖିବାକୁ ପାଇଲୁ ଯେ ମାତ୍ର 15 ଜଣ ପିଲା ଏବଭ୍ 80% ଅଛନ୍ତି। ବାକି ପିଲାମାନେ ରେଗୁଲାରଲି ଗତ ବର୍ଷ କ୍ଲାସ୍ କଲେ ନାହିଁ, ନିଜ ଇଚ୍ଛାରେ ଘରକୁ ଗଲେ। ଇଭିନ୍ କି ଆମ ଟିଚର ଏଜୁକେଟର ମାନେ ଅନେକ ଥର ତାଙ୍କୁ କହିଛନ୍ତି ଯେ କ୍ଲାସ୍ କର, ପରସେଣ୍ଟେଜ ବଢ଼ି, ଆଟେଣ୍ଡାନ୍ସ ପରସେଣ୍ଟେଜ ବଢ଼ିବ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। ଏବେ ସମସ୍ୟା ଏଇଟା ଯେ ତାଙ୍କର ଆଟେଣ୍ଡାନ୍ସ 80% ଏବଭ ନାହିଁ, ସେମାନେ ଫର୍ମ ଫିଲ୍ଅପ୍ ପାଇଁ ଏଲିଜିବୁଲ୍ ନୁହନ୍ତି ବିଏସ୍ଇ ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ। ତ ଏ ଆକ୍ରୋଶରେ ସେମାନେ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇଛନ୍ତି, ଆଉ ସେଇଟା ଆମ ଅନୁଷ୍ଠାନ ପାଇଁ ଆଜି ଦୁର୍ଭାଗ୍ୟର ବିଷୟ।
ଆମେ ତା ଉପରେ ଯେଉଁ ପିଲାମାନେ ଆଜି ଆପ୍ଲିକେସନ୍ ଦେଇଥିଲେ, ତାର ଆମେ ଏକ ହାଇ ଲେଭେଲ୍ ତଦନ୍ତ କମିଟି ଗଠନ କରିଛେ। ସେ କମିଟି ଯାଇକି ଇମିଡ଼ିଏଟଲି ଆମେ ରିପୋର୍ଟ ବି ଦେବ ଆଉ ସେଇ ହିସାବରେ ଆମେ ତାଙ୍କ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଜଣାଇବ, ସେ କମ୍ପିଟେଣ୍ଟ ଅଥରିଟି, ସେମାନଙ୍କୁ ଆକ୍ସନ୍ ନେବା ପାଇଁ ଆମେ ପୁରା ରିପୋର୍ଟ ଦେବା ଆମ ତରଫରୁ। ଆଉ ପିଲାମାନଙ୍କ ସେଫ୍ଟି ସିକ୍ୟୁରିଟି ଆମର ପ୍ରଥମ ଦାୟିତ୍ୱ ଅଛି, ସେ ଆମେ ଆଦାୟ କରିବ। ଦରକାର ପଡ଼ିଲେ ତା ଉପରେ ଯେଉଁ ହିସାବରେ ଆକ୍ସନ୍ ନେବାର ଅଛି ଆଇନ ଅନୁଯାୟୀ ସେ ଆକ୍ସନ୍ ହେବ।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।